ହାଏ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। କାହିଁକିନା ଆଜି ଆସିଛନ୍ତି ଟିକେ ବୁଲାବୁଲି କରତେ ବାହାରକୁ, ଟିକେ ମାର୍କେଟ ଫାର୍କେଟ ବୁଲାବୁଲି କରିବା ପାଇଁ। ତ ଆପଣ ଦେଖିପାରୁଥିବେ ଏଠିକାର ମାନେ ଦୃଶ୍ୟ ବହୁତ ସୁନ୍ଦର ଭାବରେ। ରାତିରେ ବୁଲିବା ମଜା କିଛି କିଛି ଅଲଗା। ଗାଡ଼ି ଘୋଡ଼ା କେତେ କ'ଣ ହର୍ନ ବଜେଇ ଦେଖୁନ। ବୁଲାବୁଲି ଏଠି ଆମର ଟ୍ରାଫିକ୍ ଭାଇ ବସିଛନ୍ତି, ବସି ଖାଲି କିଛି ନାହିଁ, ଖାଲି ଟାଇମ୍ ଅଛି। ବସି ବସି ଖାଲି ପଇସା ନେବା। ଏ ମୋ ହାତରେ ଫଳ ମଳ ନେଇକି ପଳେଇଲାଣି। ଆରେ ଭାଇ, ତ ରାସ୍ତା ନଦେଇ ରାସ୍ତା ବାହାରେ। ପେଟ୍ରୋଲ ଟାଙ୍କିରେ ଗାଡ଼ି ଯେତେ ସ୍ପିଡ଼ ହେଇଥା ପଛେ ଚାଲିବା ପଛରେ ସବୁ। ଆମେ ଚାଲି ଚାଲି ଯେଉଁ ବାଟେ ପଳେଇଯିବା, ଗାଡ଼ି ମୋଟେ ଯାଇପାରିବେ। ଏଇ କେତେ ସୁନ୍ଦର ଲାଗୁଛି, ଲାଇଟ୍ ଲଗେଇକି ପ୍ରବଳ। ହଉ ସାର୍, ଟିକେ ଦେଖିକି ଗାଡ଼ି ବୁଲେଇବୁ, ଟିକେ ଦେଖିକି। ଏଇଟା ହେଲା ଆମର ମେଟ୍ରୋ ଷ୍ଟେସନ, ଜୋଡ଼ିଓ ସପିଂ ମଲ୍। ଗାଡ଼ି ପୁରା ଲାଇନ୍ ଲାଗିଛି ପୁରା। ଏଇଭଳିଆ ଟିକେ ରାତିରେ ବୁଲାବୁଲି କଲା ଟିକେ ଭଲ ଲାଗୁଛି। ଆଉ କ'ଣ କରିବା, ଘର ପାଖରେ ବସି ବସି ପୁରା ତ ବୋର୍ ଲାଗୁଛି, ମାନେ ବସି ବିଚଳିତ ଅବସ୍ଥା। ସେଥିପାଇଁ ଟିକେ ବାହାରେ ବୁଲାବୁଲି କରିବା। ଆଉ ସନ୍ଧ୍ୟାବେଳର ବୁଲାବୁଲି କରିବାଟା ବହୁତ ଭଲ ଲାଗେ, କାହିଁକିନା ଲୋକ ବାକ ବେଶୀ ଯିବା ଆସିବା କରନ୍ତି, ଆଉ ଟିକେ ହାୱା ବି ଥଣ୍ଡା ଥଣ୍ଡା ଲାଗୁଛି। ଏଇଭଳିଆ। ଏଇଟା ଦେଖ ମେଟ୍ରୋ ଷ୍ଟେସନ ଏଠିକାର। ଏଠିକାର ମଉସା ଅଟୋବାଲା ଅଛନ୍ତି। ଆମର ଦରକାର ପଡ଼ିଲା ଯିବାର ଅଛି ତାହେଲେ ଯିବ, ପଚାରି ଦେଇକି ଯଦି ପଳେଇଗଲ କାହିଁକିନା ତମ ଛାଡ଼ିବେନି ପଛରେ, ମାନେ ସିଏ ଅବସ୍ଥା ପୁରା ଖରାପ କରିଦେବେ। ଯଦି ତମେ ଟିକେ ୱାନ୍ସ ଖାଲି ପଚାରିଦେଲ, ଭାଇ ଏଠିକି ଯିବ, କେତେ ଟଙ୍କା କ'ଣ ନେବ, ସଇଲା। ଆଉ ଏଇଭଳିଆ ଯାଇତେ ମାନେ ଆଉ ଟିକେ ଆସିଥିଲି ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ। ଗୋଟେ ଆସିଥିଲେ ଆମର ଗୋଟେ ଯାଇଥିଲେ ଗୋଟେ ହସ୍ପିଟାଲ, ସିଏ ଶଳା ମୋର ରାତି ଏତେବେଳେ ହେଲାଣି ବୋଲିକି 8ଟା ଖଣ୍ଡେ ସେ ବନ୍ଦ କରିଦେଇଛି। ଆଉ କ'ଣ କରତେ, ଗୋଟେ ଘରକୁ ଯାଉଛି, ଘରକୁ ମାନେ କମ୍ପାନୀ ସେଇ ତ ଆମର ଘର। ଆଉ ଘର ତ ଆମେ ଖାଲି 2 ମାସ ଛୁଟି ନେଇ ଯାଉଛନ୍ତି ଖାଲି, କି ମାସେ ଛୁଟି ନେଇ ଯାଉଛନ୍ତି ଖାଲି, ନହେଲେ ଆଉ ଏତିକି ସମୟ ସବୁ ବାହାରେ। ଏ ବାହାରଟାକୁ ଆମେ ଘର ବୋଲି ଭାବିଛନ୍ତି, ଆଉ କ'ଣ କରିବା। ସେଇ ହିସାବରେ ଆମେ ଆସିକି ପହଞ୍ଚିଲେଣି, ଅଧେ ବାଟ ହେଲେଣି, ଆଉ ରହିଲାଣି ଅଧେ ବାଟ। ପାରୁଛନ୍ତି ରୋଡ଼ ଉପରେ ହେଉଛି ମେଟ୍ରୋ ତା ଇଏ ଦିନେ କ'ଣ ହେଇଛି ନା, ଏଇ ଆପଣ ଦେଖିପାରୁଥିବେ ଗୋଟେ କଳା ରଙ୍ଗ ଲାଗିଛି। ଦିନରେ ହେଇଥିଲେ ଭଲ ଦେଖାଯାଇଥାନ୍ତା, କିନ୍ତୁ ରାତିରେ ବୋଲି ଭଲ ଦେଖାଯାଉ। ସେଟା ହେଉଛି ମହୁମାଛି ବସା। ଦେଖନ୍ତୁ ଏଇ ବାଟ ଦିନେ ତାର କ'ଣ ହେଇଛି, ତାର କିଏ ଟେକା ମାରିଛି ତାର କ'ଣ, ଏଇ ଦେଖନ୍ତୁ ଟେକା ମାରିଛି କ'ଣ, ସେ ତାର ପୁରା ତ ବୁଲୁଛନ୍ତି। ଆଉ ଯେତିକି ସବୁ ଗାଡ଼ି ବାଲା ସବୁ ଅଛନ୍ତି, ଯେତିକି ସବୁ ଗାଡ଼ି ବାଲା ଅଛନ୍ତି, ସମସ୍ତଙ୍କର ଅବସ୍ଥା ଖରାପ। ତାପରେ ବାଘ ମହୁ ବଡ଼ ବଡ଼ ପୋକ, ସେଥିପାଇଁ ପୁରା ଏକଦମ ମାରିକି ତାଙ୍କ ମୁହଁ ଫୁହ ସବୁ ଖୋଲି ଦେଇଛି। ଆମେ ସେଇ ବାଟ ରାସ୍ତା ଆମେ ଦୌଡ଼ିକି ପଳେଇ ଯାଇଛୁ। ଆଉ ପୁରା ଏକଦମ ଆସିକି ପହଞ୍ଚିଲେ ଆମ ଛକ ଉପରେ। ଆଉ ଆମର ଏଠି ଆମର ବହୁତ ସାରା ଗୋଟେ ଗାଡ଼ିରେ ବିକା ବିକି କରୁଛନ୍ତି।
ପ୍ରବଳ ପ୍ରବଳ ବିକ୍ରି। ଏଇଠି ଟିକେ ଆଗକୁ ଗଲେ ଆମର ପରିବା ମାର୍କେଟ ପଡ଼ିବ। ଗୋଟେ କି ଲାଇଟ୍ ଲଗେଇ ଖାଲି ମୁହଁଟା ପଡ଼ିବ ପୁରା। ମଉସା ମଉସା। ଆଚ୍ଛା, ଟେମ୍ପୁର ଗୋଟେ କ'ଣ ପକେଇ ବିକ୍ରି କରୁଛି। ଟେମ୍ପୁର ଗୋଟେ କ'ଣ ପକେଇ ବିକ୍ରି କରୁଛି, ନିଆଁ ଫିଆଁ ଜଳୁଛି, ଦେଖିବା ଦଉଛି ଏଠି। ଅଣ୍ଡା ମଣ୍ଡା ରଖିଛି କ'ଣ। ଏଗ ରାଇସ୍। ଯାହା ବି ଛୋଟିଆ ଗୋଟେ ଟଲିର ଛୋଟ ଛୋଟ ଟେମ୍ପୁ, ଡଲା ଟେମ୍ପୁରେ କରିକି ଏପଟରେ ବିକ୍ରି କରୁଛନ୍ତି। ମାନେ ମଥା ଖରାପ ବିକ୍ରି। ମାନେ ଦିନର 2 ଘଣ୍ଟା ନୁହେଁ, ମାନେ 2 ଘଣ୍ଟା 4 ଘଣ୍ଟା ଖଣ୍ଡେ ଆସନ୍ତି ନାହିଁ। ସନ୍ଧ୍ୟା 5ଟା 6ଟା ବେଳେ ଆସିବେ। 6ଟା ବେଳେ ଆସିକି ଆରମ୍ଭ କରିଦେବେ ତାଙ୍କର ସବୁ ଚୁଲି ଫୁଲି ଲଗା ଲଗି ଆରମ୍ଭ କରିଦେଇ ରାତି 9ଟା ବେଳକୁ ପଳେଇଯିବେ। ସେଇଥିରେ ଟଙ୍କା 5,000 ଟଙ୍କା କମେଇ ଯାଉଛନ୍ତି ଗୋଟେ ସନ୍ଧ୍ୟାବେଳେ। ମାନେ ସବୁ ଖାଇଲା ବାଲା ଲୋକ ଏଠି। ତାପରେ ସମସ୍ତେ କାମ ଫାମ କରି କରିକି ଆସିଲେ, ସମସ୍ତେ କାମ ଫାମ କରିକି ଆସିଲେ, ସେଇ ଟାଇପ୍ର କିଏ ଗୋଟେ ଅଣ୍ଡା ରାଇସ୍, ଏଗ ରାଇସ୍ କିଏ ନେଇ ପଳେଇଯିବ, ଆଉ କିଏ ଖାଳେ କବାବ ନେଲା, କିଏ ଖାଳକୁ ବିରିୟାନୀଟା ନେଲା। ସବୁ ଏଇ ବାଟରେ ନେଇ ନାଇକି ପୁରା ଏକଦମ ମାଲାମାଲ ହେଇଛନ୍ତି। ସେ ଯେଉଁମାନେ ବିକ୍ରି କରୁଛନ୍ତି ସିଏ ଭାଇ ବେଙ୍ଗଲୋର ଗୋଟେ ଜାଗା କିଣିକି ଛୋଟିଆ ଛୋଟିଆ ଅଟୋ ନେଇକି ଆସୁଛନ୍ତି, ଟଲିରେ ନେଇକି ଆସୁଛନ୍ତି। ଏଇ ଜାଗା ଉପରେ ସିଟି ଉପରେ ଗୋଟେ ବିଲ୍ଡିଂ ନେଇଯାଉଛନ୍ତି ଏତେ ମାତ୍ରାରେ। ଆମର ସେଠି ଗୋଟେ ଲୋକ ଅଛି, ସିଏ କ'ଣ କରିଛି ନା ଗୋଟେ ଛୋଟିଆ ଦୋକାନଟେ ଖାଲି ଚାହା ପାନ ଏଇଆକୁ ସବୁ ଦେଉଛି। ସେ ସେଇଆକୁ ଦେଇକି ଗୋଟେ 5 ତାଲା ବିଲ୍ଡିଂ ଆଉ ଗୋଟେ ଜାଗା ବି କିଣିଛି ନା, ଜାଗା କିଣିକି ସେ ବିଲ୍ଡିଂଟା କରିଛି 5 ତାଲା। ସିଏ ଗୋଟେ ଏଇନା ଭଡ଼ା ଦେଇଛି ପଇସା। ଏଇ ଆରମ୍ଭ ଦୋକାନ ସପ। ଆଉ ଏଇଠି କ'ଣ ପରିବା ପତ୍ର ବିକ୍ରି ହେଉଛି। ମାଉସୀ ତାର କଦଳୀ ନେଇକି ଆସିଲାଣି। ଭାଇରେ, ଗାଡ଼ି ପଛ ପଛ ଲଗେଇଦେବେ। ଏଇ ପରିବା ମାର୍କେଟ, ପରିବା ପତ୍ର ମଉସା, ପରିବା ପତ୍ର କେତେ କ'ଣ ଦେଉଛି? କ'ଣ କ'ଣ ପରିବା? ଏ ପରିବା ବୋଲେ ଗୁଡ଼ାଏ ପରିବା ତ ପକେଇଛନ୍ତି, କିନ୍ତୁ ନବା ବୋଲେ ଗୋଟେ ଶାଗଟେ ନେଇ ପଳେଇବା। ମାଉସୀ ମାଡ଼ି ଆସୁଛି ଆମର ମାର୍କେଟ ଭିତରେ ଲେଫ୍ଟ ସାଇଡ଼୍ ଦେଇକି କିଏ। ଗାଡ଼ିଟା କ'ଣ ମଝିରେ ପଡ଼ିଯାଉଛି? ଏପଟେ ଯାଉଛି ନା ସେପଟେ ଯାଉଛି? ଏଇଠି କ'ଣ ମଜା କରୁଛନ୍ତି ତ ବାପ, ଏତେ ଲୋକ କ'ଣ ହେଲା? ଆମେ ଏଠି ଯିବାନି, ଏତେ ଲୋକ ଯେଉଁଠି ଆମେ ସେଠି ଯିବାନି। ଛତୁ ବିକ୍ରି କରୁଛି, କାଲିକି ରହିବନି। ଏ ମସରୁମ୍ କେତେଟା?
2.50।
ଏକ बार तो लिया तो खराब हो गया। ଶାଗ ଟିକେ ଦେଖିବା।
ಚಪಾತ 20, ಮೆಂತೆ 20।
अंकल, ये कितना है?
ये 20 रुपये, ये 20 रुपये, ये 10 रुपये, 10 रुपये, 10 रुपये।
ଏଇଟା କ'ଣ 20 ଟଙ୍କା କି ଶାଗ ଭାଇ?
10 ರೂಪಾಯಿ, 10 ರೂಪಾಯಿ।
पालक नहीं क्या?
है ना पालक दो कट्टे।
ଏ ଦୁଇଟା ଅଛି।
10 ರೂಪಾಯಿ ಕಟ್। 10 ರೂಪಾಯಿ ತಗೊಳ್ಳಿ, ನಾಟಿ ಕೊತ್ತಂಬರಿ 10 ರೂಪಾಯಿ, ಪುದೀನ 10 ರೂಪಾಯಿ, ಪಾಲಕ್ಕು ಸಬ್ಬಕ್ಕಿ 10 ರೂಪಾಯಿ।
ଆସିବା।
ಅರ್ಧ ಕೆಜಿ 50, ರೋಜಾ ರೋಜಾ, ಅರ್ಧ ಕೆಜಿ 50।
ଆଉ ତାର ସଜନା ଶାଗ ଧରି ବସିରେ।
ମଉସା ସାରିକି ଠିଆ ହେଇଛି, କ'ଣ ହବ ଇଏ? ଲୋକ କ'ଣ ଖାଲି ବୋହି ନେଇଯାଉଛନ୍ତି, ଖାଲି ବୋହି ନେଇଯାଉଛନ୍ତି, ବୋହି ନେଇଗଲେ। 10 ଟଙ୍କିଆ, 10 ଟଙ୍କିଆ।
ಹತ್ತು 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 ಹತ್ತು.
ମାନେ ମାର୍କେଟର ପୁରା ତ ପରିବା ସରିଲାଣି, ନାହିଁ ଆଉ କିଛି। ମାନେ ବିକ୍ରି ହେଉଛି ନା, ଯେତେ ଯେତେ ପକେଇଲା ବେଳକୁ ଦେଖିବ ସବୁବେଳେ ଆସିକି ଯୋଉ ଦେଖିଲା ବେଳକୁ 8:30 ବେଳକୁ ସଫା। ଗଲା। ଆମ୍ବ ବିକ୍ରି ହେଉଛି। ମାଉସୀ କ'ଣ କହୁଛି? ହଁ, ତାର ପରିବା ବିକ୍ରି ହେଇଛି ନା ତାର ମୁଣ୍ଡ ଉପରେ ଯାଇଛି। ଆଜି ଆଉ କିଛି ନାହିଁ ବେ। ଟମାଟୋ 10 ଟଙ୍କା, କିନ୍ତୁ ଆମର ତ ଟମାଟୋ ଅଛି। ଟମାଟୋ ଅଛି, ଟମାଟୋ ଅଛି। ଭିଡ଼ ପ୍ରବଳ, ଦେଖିକି ଦେଖିକି କେତେ ଭିଡ଼ ବି। ଆସ୍ତେ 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 କମରୁ। ଆଉ ଗୋଟେ ଜଣେ ପଛପଟରେ ଆସି ପେଁ ହେଲା, ମୋ ପାଟି ଖରାପ। ବାସ୍, ଏବେ ହେଲା ଫାଙ୍କା, ଏବେ ପୁରା ଏବେ ଫାଙ୍କା ରାସ୍ତାରେ ଯିବା ଏବେ। ଏଇଭଳିଆ ଆଗକୁ ଚାଲିଯିବା। ଆସିକି ଆଉ କିଛି ସମୟ ପରେ ମଝିରେ ଆମର ପରିବା ମାର୍କେଟଟା ପଡ଼ିଲା। ପରିବା ମାର୍କେଟ ପରେ ପରେ ଆମର ଏଣିକି ଆସିବ ରୁମ୍। ପଳେଇଯିବା ରୁମ୍ଟାକୁ, ସଇଲା ସଇଲା। ଆଉ ଅଦିନିଆ ଲୋକ ଗୋଟେ ଆମର ଏଠି ଅଛି ଗୋଟେ, ଏବେ ଆସିଛି ରାଜସ୍ଥାନର କେଉଁଠୁ ଆସି ଗୋଟେ ତରକାରୀ ମାନେ ବନଉଛି, ଭଲ ଖାଇବା ଜିନିଷ, ପକୋଡ଼ି, ଘୁଗୁନି ଆଉ କ'ଣ ତାର ଜିନିଷ, ତା ନିଜ ଜିନିଷ ଗୋଟେ ପକେଇ କରୁଛି, ଭଲ ବି ଲାଗୁଛି। ଆମେ ଏବେ ଆସିକି ପହଞ୍ଚିବା ହେଲାଣି, ମାନେ ଆମ ରୁମ୍ ହେଇଗଲେଣି। ବାସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।